ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଓଡ଼ିଆ ଚ୍ୟାନେଲରେ, ଯାହାର କି ନାଁ ହେଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା। ଆଜି ହେଉଛି ସାବିତ୍ରୀ, ତ ହାପି ସାବିତ୍ରୀ ଟୁ ଅଲ୍। ଆଉ ଯେଉଁମାନେ ବି ବାହା ହେଇନାହାନ୍ତି ସେମାନଙ୍କୁ ବି ଆଡ଼ଭାନ୍ସ ସାବିତ୍ରୀ। ଆପଣମାନଙ୍କୁ ଆପଣଙ୍କ ମନପସନ୍ଦର ବର ଜଲ୍ଦି ଜଲ୍ଦି ମିଳିଯାଉ, ଆଉ ଆପଣ ବି ଏମିତି ସାବିତ୍ରୀର ଫାଷ୍ଟ କରନ୍ତୁ। ବହୁତ ବଢ଼ିଆ, ମାନେ ଏଇ ଫେଷ୍ଟିଭାଲଟି ଆସିଲେ ମୋତେ ବହୁତ ଭଲ ଲାଗେ, କାହିଁକିନା ବର୍ଷକରେ ଗୋଟେ ଥର ହିଁ ଚାନ୍ସ ମିଳେ କି ଗୋଟେ ଦୁଲହନ ଟାଇପ୍ର ସଜେଇ ହେବା ପାଇଁ, ତ ବହୁତ ଭଲ ଲାଗେ। ଆଉ ମୋତେ ସଜେଇ ହେବା ପାଇଁ ବହୁତ ପସନ୍ଦ। ଏମିତି ସିନ୍ଥି, ଚୁଡ଼ି, ଶାଢ଼ୀ ଏସବୁ ନୂଆ ନୂଆ ହେବ ତ ବହୁତ ଭଲ ଲାଗେ। ତ ଏବେ ଜଷ୍ଟ ଗାଧେଇକି ଆସିଲି, 10:30 ହେଇଛି। ସକାଳୁ ଏମିତିଆ ଆପଣ ଜାଣିଥିବେ ନିତ୍ୟକର୍ମ, ଆଉ ଘରେ ଏତେ ଲୋକ ଅଛନ୍ତି, ତ ଟିକେ ଲେଟ୍ ହେଇଗଲା ଗାଧେଇଲା ବେଳେ। ତ ଏବେ ସବୁ ଗାଧୋ ପାଧୋ ହେଇକି ଆସିଛି, ଆଉ ଫେସ୍ରେ କିଛି ନାହିଁ, କାନରେ ବି କିଛି ନାହିଁ, କାହିଁକିନା ସବୁ ନୂଆ ପିନ୍ଧିବାକୁ ପାଇଁ ପଡ଼ିବ। ମେହେନ୍ଦି ଏଇଠି ଟିକେ ଲଗେଇଥିଲି, ଏଇ ମେହେନ୍ଦିଟା 2 ବର୍ଷ ତଳୁ ମୋର ପଡ଼ିଥିଲା, ତ ମୁଁ ଭାବିଲି କି ଟିକେ ଲଗେଇଦିଏ, ଟିକେ ନିୟମ ବି ହେଇଯିବ। ତ ଅଧଘଣ୍ଟେ ପାଇଁ ଲଗେଇଥିଲି, ଅଧଘଣ୍ଟାରେ ଏମିତିଆ ହେଇଛି। ତ ବେଶୀ କିଛି ଖାସ୍ ମୁଁ କରିପାରିଲିନି, କାହିଁକିନା ସକାଳୁ ସକାଳୁ ସବୁ ଭାଗଦୌଡ଼ ଚାଲିଥିଲା। ଆଞ୍ଜେଲ ପଛରେ ଭାଗିବା ପରେ ଏଇ ହାତଟା ଯଦି ମୁଁ ପୁରା ରେଷ୍ଟ କରିଦେବି ତ ଗୋଟେ ହାତରେ କିଛି ବି କାମ କରିହେବନି, ସେଥିପାଇଁ ଏମିତିଆ ଚାଲିଥିଲା। ଆଉ ଏବେ ଆସିଛି, ସମସ୍ତେ ଜଳଖିଆ ଖାଇସାରିଲେଣି। ଆଉ ଆମମାନଙ୍କର ତ ଆଜି ଫାଷ୍ଟିଂ। ହଜବେଣ୍ଡ ଯାଇଛନ୍ତି ମୋ ଶାଢ଼ୀ ଆଣିବା ପାଇଁ, ବଟ୍ ଶାଢ଼ୀ ଯେଉଁ ଦୋକାନ ଥିଲା ନା, ଧୋକା ଦେଇଦେଲା। ସେଇଟାକୁ ମୁଁ 3 ଦିନ ହେଲା ଶାଢ଼ୀ ଦେଇଥିଲି, ସିଏ କହିଲା କି କ'ଣ ଗାଁରେ କିଏ ମରିଯାଇଛନ୍ତି, ସେଥିପାଇଁ ସିଏ ଯାଇଛି ଗାଁକୁ, ତ ପଳେଇ ଆସିବ କହିଥିଲା କାଲି। କାଲି ବି ଆସିନଥିଲା, ଆଜି ବି ଯାଉଥିଲୁ ତ ଆଜି ବି ଆସିନଥିଲା। ତ ଟିକେ ଟେନସନ୍ରେ ମୁଁ ଥିଲି, ବଟ୍ ଗୋଟେ ଶାଢ଼ୀ ମୋ ପାଖରେ ଅଲରେଡ଼ି ଥିଲା। ମୁଁ ଦୀପାବଳିରେ ଯାଇଥିଲି ତ ଶାଶୁ ମା ଗୋଟେ ଶାଢ଼ୀ ଦେଇଥିଲେ, ଏଇଠି ଆପଣ ଦେଖିପାରୁଛନ୍ତି, ଗୋଟେ ଗ୍ରୀନ୍ କଲର୍ର ଶାଢ଼ୀ ଦେଇଥିଲେ, ଏଇଟା ଥିଲା। ଆଉ ସେଇ ଶାଢ଼ୀଟାକୁ ମୁଁ ମୋର ମାନେ ମୁଁ କିଣିଥିଲି, ତ କ'ଣ କରିବା ଆଉ ସେଇ ଶାଢ଼ୀଟା ବି ବହୁତ ଭଲ ଥିଲା, ପିଙ୍କ ଆଣ୍ଡ ଗ୍ରୀନ୍ କମ୍ବିନେସନ୍ ଥିଲା। ଆଉ କେବେ ସେଇଟା ପିନ୍ଧିବି। ତ ଏଇଟାର ବି କିଛି ଫଲ୍ସ ହେଇନି, ଯେଉଁ ମୁହଁ ସିଲା ହୁଏ ପିକ ହେଇନି, କିଛି ବି ହେଇନି। ବଟ୍ କ'ଣ କରିବା, ଆଖ ନୂଆଟା ହିଁ ପିନ୍ଧିବା ପାଇଁ ମୋତେ ଆଜି ପଡ଼ିବ। ତ ସବୁ କିଛି ନୂଆ ମୁଁ କାଢ଼ିକି ରଖିନେଇଛି। ଏବେ ଚୁଡ଼ି ପିନ୍ଧିବାର ବାରି ଅଛି। ଚୁଡ଼ି ତ ମୁଁ ବହୁତ ଏତେ ଏତେ ପିନ୍ଧେ, ଯେମିତିକି ବାହାଘର ଟାଇମ୍ରେ ଯେମିତି ଚୁଡ଼ି ପିନ୍ଧନ୍ତି, ତ ସେମିତିଆ ମୁଁ ପିନ୍ଧିବାକୁ ବହୁତ ପସନ୍ଦ କରେ। ଏଇ ସ୍ପେଶାଲି ଏଇ ସାବିତ୍ରୀରେ ମୋର ଏଇଟା ହେଉଛି 4 ନମ୍ବର ସାବିତ୍ରୀ, 2016, 17, 18, 19, 4 ନମ୍ବର ସାବିତ୍ରୀ। ତ ଫାର୍ଷ୍ଟ ସାବିତ୍ରୀରେ ତ ମୁଁ ପ୍ରେଗନେଣ୍ଟ ଥିଲି, ସେଥିପାଇଁ କିଛି ଖାସ୍ କରିପାରିନଥିଲି। ସେକେଣ୍ଡ ସାବିତ୍ରୀ ବି ବେଙ୍ଗଲୋରରେ ହିଁ ଥିଲି, ଥାର୍ଡ଼ ସାବିତ୍ରୀ ବି ବେଙ୍ଗଲୋର ଥିଲି, ଆଞ୍ଜେଲ ବହୁତ ଛୋଟଟେ ହେଇଥିଲା, ତ ଆମେ ଜଗନ୍ନାଥ ମନ୍ଦିର ହିଁ ପଳେଇଥିଲୁ। ଆଉ ଏଇ ସାବିତ୍ରୀରେ ବି ଆମେ ଜଗନ୍ନାଥ ମନ୍ଦିର ଯାଉଛୁ, ବଟ୍ ମୁଁ ଶାଢ଼ୀ ପିନ୍ଧିକି ଯିବି। ଦୁଇଟା ଯାକ ସାବିତ୍ରୀରେ ମୁଁ ବିଲକୁଲ ବି ଶାଢ଼ୀ ପିନ୍ଧିନଥିଲି, ଏଇଟା ଫାର୍ଷ୍ଟ ମୋ ସାବିତ୍ରୀରେ ମୁଁ ଶାଢ଼ୀ ପିନ୍ଧିବି। ବହୁତ ମାନେ ବହୁତ ଭଲ ଲାଗୁଛି, ବହୁତ ଦିନ ପରେ ଶାଢ଼ୀ ପିନ୍ଧୁଛି। ମୋ ଫେସ୍ର ଏଇଠି ଲାଗୁଛି କ'ଣ କ'ଣ ଜିଙ୍କ୍ ଟାଇପ୍ର କିଛି ଲାଗିଲା ଭଳିକା, ଟିକେ ଗ୍ଲୋ ଗ୍ଲୋ ଲାଗୁଛି ନା? ଆପଣମାନେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ବେଶୀ ଆଉ ଗପିବିନି, କାହିଁକିନା ବହୁତ ଜିନିଷ ଯୋଗାଡ଼ିବାର ବି ଅଛି। ଏମିତି ସିନ୍ଦୁର, ସରି, ସିନ୍ଦୁର, ଚୁଡ଼ି, ଏମିତି ଯେଉଁ ନୂଆ ପୂଜା କରାଯାଏ ସେଇ ସବୁ ଥାଳିରେ ରଖିବାର ଅଛି। ତାପରେ ହଜବେଣ୍ଡ ଫ୍ରୁଟ୍ସ ନେଇକି ଆସିବେ, ତାପରେ ଫ୍ରୁଟ୍ସ ଗୁଡ଼ା ଆମେ ରଖିବୁ। ଆଉ ସାବିତ୍ରୀ ପାଇଁ ମୁଁ ଗୋଟେ ମେକଅପ୍ ଭିଡ଼ିଓ ବି ଆପଣମାନଙ୍କୁ କହିଥିଲି ବନେଇବି ବୋଲି, ବଟ୍ ବନେଇ ପାରିଲିନି, ତ କ୍ଷମା କରିବେ, କାହିଁକିନା ଟାଇମ୍ର ଏତେ ଅଭାବ ଚାଲିଛି ମୋର ପାଖରେ ଏବେ। ମୁଁ ନିଜ ୟୁଟ୍ୟୁବରେ ବି କାମ ବିଲକୁଲ ବି କରିପାରୁନି, ହିନ୍ଦୀ ଚ୍ୟାନେଲ୍ ବି ସେମିତିଆ 2-3 ଦିନ ହେଲା ବିଲକୁଲ ବି ପୋଷ୍ଟ କରିପାରୁନି, ଆଉ ଓଡ଼ିଆ ଚ୍ୟାନେଲ୍ରେ ବି କରିପାରୁନି। ସେଥିପାଇଁ ପ୍ଲିଜ୍ କ୍ଷମା କରିବେ। ବୁଝିପାରୁଥିବେ ଆପଣ, ଯଦି ଗୋଟେ ଶାଶୁଘରର ବୋହୂ ହେଇଛନ୍ତି ତ କେତେ ମାନେ ରେସ୍ପନ୍ସିବିଲିଟି ଆସିଯାଏ। ଆଉ ସେମାନେ ବି ଆସିଛନ୍ତି, ସେମାନଙ୍କର ବି ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ବର୍ଷକରେ ଥରେ ଆସନ୍ତି, ତ ମୁଁ ଏମିତି ଯଦି ଆଭଏଡ଼ କରିକି ମୋ କାମରେ ରହିବି ତ କଥାଟା ଠିକ୍ ହେବନି। ସେଥିପାଇଁ ମୁଁ ଏମିତି ହିଁ ସେମାନଙ୍କ ପଛରେ ଦୌଡ଼ୁଥାଏ। ତ ଗପସପରେ ଏମିତି ଟାଇମ୍ ପଳାଉଛି, ବୁଲାବୁଲି କରିବାରେ ବି ଟାଇମ୍ ପଳାଉଛି। ଶନିବାର ରବିବାର ବୁଲାବୁଲିରେ ହିଁ ଟାଇମ୍ ପଳେଇଲା। ଆପଣମାନେ ଦେଖିଥିବେ ଆମେ ଯାଇଥିଲୁ ଗୋଟେ ମନ୍ଦିରକୁ। ହଁ, ତ ଏମିତି ହିଁ ଚାଲିଛି। ତ ଚାଲନ୍ତୁ, ମୁଁ ଆଉ ବେଶୀ ଟାଇମ୍ ନଷ୍ଟ କରିବିନି ଆପଣମାନଙ୍କର ବି। ଆଉ ଚୁଡ଼ି ଏବେ ପିନ୍ଧିବା, ତାପରେ କେଉଁ କାମ, କାହିଁକିନା ହାତଟା ଟିକେ ତ ଖାଲି ଖାଲି ଲାଗୁଛି, 2 ପଟ ଲେଖେ ପକେଇଛି, ସେଇଟା ଭଲ ଲାଗୁନି।
ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ ମନ୍ଦିରକୁ। ଆଉ ଆପଣମାନଙ୍କ ସହିତ କଥା ହେବା ପରେ ମୁଁ ଚୁଡ଼ି ପିନ୍ଧିଥିଲି। ଚୁଡ଼ି ପିନ୍ଧିଲା ପରେ ଆଞ୍ଜେଲର ଖୁଆଇବା ପିଇବାର କାମ ଥିଲା, ଆଉ ଟିକେ ରୋଷେଇବାସର ବି ଅପାଙ୍କୁ ହେଲ୍ପ କରିବାର ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରିଲିନି। ଆଉ ଇଏ ହେଉଛନ୍ତି ମୋ ଶାଶୁ ମା, କେମିତି ଦେଖାଯାଉଛନ୍ତି ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଏଇଠି ହେଉଛନ୍ତି ଦୁଇ ପିଲା। ମୁଁ ଆପଣଙ୍କ ସହିତ ପୁଅଙ୍କ ସହିତ ତ ମିଶିଥିଲି, ଝିଅଙ୍କୁ ଆପଣମାନେ ଏବେ ଦେଖିପାରୁଛନ୍ତି। ଆଉ ଇଏ ହେଉଛନ୍ତି ହଜବେଣ୍ଡ, ଆଉ ଛୋଟ ଆଞ୍ଜେଲଟେ ମୋର ଏମିତି ଆସୁଛି। ଆଜି ତାକୁ ହଜବେଣ୍ଡ ରେଡ଼ି କରିଛନ୍ତି, ଗୋଟେ କଳା ବିନ୍ଦି ବି ଲଗେଇ ଦେଇଛନ୍ତି, ତ ବହୁତ ବଢ଼ିଆ ଦେଖାଯାଉଥିଲା ସିଏ। ଏବେ ଆମେ ଟିକେ ଲେଟ୍ ହେଇଯାଇଛୁ, କାହିଁକିନା ମୋର ଏମିତି ଇଣ୍ଟେନସନ୍ ଥିଲା କି ମୁଁ ମନ୍ଦିରକୁ ଲେଟ୍ରେ ହିଁ ଯିବି, କାହିଁକିନା ଗତ ବର୍ଷ ମୁଁ ବହୁତ ଜଲ୍ଦି ପଳେଇଥିଲି ଆଉ ବହୁତ ଭିଡ଼ ଥିଲା। ସେଥିପାଇଁ ଆଞ୍ଜେଲ ବି ବହୁତ ଚିଚିଡ଼ା ହେଇଯାଇଥିଲା। ଏତେ ଭିଡ଼ରେ ଯିବାଟା ଛୁଆମାନଙ୍କୁ ନେଇକି ବହୁତ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ବିଲକୁଲ ବି ଯାଇପାରିନଥିଲି, ଜଲ୍ଦି ଯିବା ପାଇଁ ପସନ୍ଦ କରିନଥିଲି। ଆଉ ଏଇ ହେଉଛନ୍ତି ମୋର ଛୋଟ ଫ୍ୟାମିଲିଟେ, କାର୍ ଭିତରେ ଆମେ ସବୁ ବସିଯାଇଛୁ। ଏବେ କିଛି କିଛି କଥା ହେଉଥିଲୁ, ତ କଥାଟା ମୁଁ ତ ଏଡ଼ିଟ୍ କରିପାରିବିନି, ତ ସେଥିପାଇଁ ଏମିତିଆ ହିଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଆପଣ ଦେଖିପାରୁଛନ୍ତି, ମନ୍ଦିରକୁ ଆମେମାନେ ଆସିଯାଇଛୁ। ଆଉ ମନ୍ଦିର ଆମେ ଯାଇଥିଲୁ 3ଟା ବେଳେ, ତ 3ଟା ବେଳେ ଏତେ ଭିଡ଼ ନଥିଲା, ତଥାପି ବି ଲୋକମାନେ ବହୁତ ଆସୁଥିଲେ। ବ୍ରାହ୍ମଣ ଯେଉଁମାନେ ଥିଲେ ସେମାନେ ପୂଜା ସାରିକି ପଳେଇଥିଲେ, ବଟ୍ ଆମ ବହୁତ ଭଲ ଭାଗ୍ୟ କି ଆମମାନଙ୍କୁ ଗୋଟେ ବ୍ରାହ୍ମଣ ବି ମିଳିଯାଇଥିଲେ, ସେ ପୂଜା କରୁଥିଲେ, ତ ସେଇଠି ଆମେ ଟିକେ ପୂଜା କରିନେଲୁ। ଆଉ ଏଇଠି ତ ଏମିତି ବହି ପଢ଼ିକି ଏମିତି ବହୁତ ଟାଇମ୍ ତ ଲାଗେନି, ଗୋଟେ 10-15 ମିନିଟ୍ର ଗୋଟେ ଛୋଟ ପୂଜା ଥିଲା, ତ ସେଇ ପୂଜାଟା ଆମେ ସରିବା ପର୍ଯ୍ୟନ୍ତ ଏଇଠି ବସିଥିଲୁ। ଆଉ ଲାଇଟିଂର ବହୁତ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଏଇଠି ମୁଁ ଫ୍ଲାସ୍ ଲାଇଟ୍ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି। ଆଉ ମୁଁ ସବୁ ଜିନିଷ ଦେଖିବା ପାଇଁ ଟ୍ରାଏ କରିଛି। ଆଉ ଚାଲନ୍ତୁ, ଏଇ ଛୋଟ କ୍ଲିପ୍ଟି ଆପଣ ଏନ୍ଜୟ କରିନିଅନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଯେମିତିକି ଆପଣମାନେ ଦେଖିଲେ କି ପୂଜା ସରିଗଲା, ଆଉ ପୂଜା ସରିଲା ପରେ ଆମେ ଏଇଠି ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଆପଣ ଯଦି ବାଙ୍ଗାଲୋରରେ ରହୁଛନ୍ତି, ତ ଆପଣ ସିଓର ଜଗନ୍ନାଥ ମନ୍ଦିରକୁ ତ ଆସିଥିବେ। ମୁଁ ବହୁତ ଆସେ ଜଗନ୍ନାଥ ମନ୍ଦିରକୁ, ଆଉ ବାହାଘର ବର୍ଷେ ଭିତରେ ମୁଁ I think 3ରୁ 4 ଥର ଆସିଥିବି। ତାପରେ ଆଞ୍ଜେଲ ଯେମିତି ଜନ୍ମ ହେଇଗଲା, ତ ଆମର ଗୋଟେ ଏଇଟା ଗୋଟେ ଭଲ ପ୍ଲେସ୍ ହେଇଯାଇଥିଲା, ତାକୁ ନେଇକି ଆସିବା ବହୁତ ଆସୁଥିଲୁ। ବଟ୍ ଏବେ ଟିକେ ଘର ନେଲା ପରେ ଟିକେ ଦୂର ହେଇଯାଇଛି, ତ ସେଥିପାଇଁ ଆମେ ଏତେ ଆସିପାରୁନୁ। ତ ଆଜି ଟିକେ ମୌକା ମିଳିଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବାର, ତ ଏଇଠି ଆମେ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଜଣେ ମୋର ସବସ୍କ୍ରାଇବର ବି ମୋତେ ମିଶିଥିଲେ, ତ ବହୁତ ଭଲ ଲାଗିଲା। ବଟ୍ ମୁଁ ତାଙ୍କ ସହିତ କ୍ୟାମେରାରେ ବିଲକୁଲ ବି କଥା ହେଇପାରିଲିନି, କାହିଁକିନା ଜଗନ୍ନାଥଙ୍କ ସାମ୍ନାରେ କ୍ୟାମେରା ନେଇକି ସୁଟିଂ କରିବା ମୋ ପକ୍ଷେ ସମ୍ଭବ ନଥିଲା। ଆଉ ଏଇଟା ହେଉଛି ମୋର ଆଉଟଫିଟ୍, ଆଉ ଏଇଟା ହେଉଛି ଶାଢ଼ୀ, ଯେଉଁଟାକି ଦୀପାବଳିରେ ଶାଶୁ ମା ମୋତେ ଗିଫ୍ଟ କରିଥିଲେ, ଆଉ ବହୁତ ଭଲ ଶାଢ଼ୀ ଥିଲା। ବଟ୍ ଶାଢ଼ୀର କିଛି କାମ ହେଇନଥିଲା, ବ୍ଲାଉଜ୍ ପିସ୍ ଟିକେ କଟା ହେଇନଥିଲା, ଫଲ୍ସ ହେଇନଥିଲା, ମୁହଁ ସିଲାଇ ଥିଲା। ତ ଏମିତି ହିଁ ମୁଁ ଅଖ ନୂଆଟା ପିନ୍ଧିକି ଆସିଥିଲି। ତ ଏଇ ଶାଢ଼ୀଟାରେ ମୁଁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତାପରେ ଆମେମାନେ ଚାଲି ଯାଇଥିଲୁ ମନ୍ଦିର ତଳେ ଗୋଟେ ମିଠା ଦୋକାନ ଥିଲା, ସେଇଠିକୁ ଚାଲି ଯାଇଥିଲୁ। ଆଉ ସେଇଠି ପିଲାମାନେ କିଛି କିଛି ମିଠା ଖାଇଲେ। ଆଉ ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର, ଆଉ ଏଇଟା ବିମଳା ମନ୍ଦିର, ଆପଣମାନେ ଦେଖିପାରୁଛନ୍ତି। ତ ସବୁ ମନ୍ଦିର ବୁଲିବା ପରେ ଆମେମାନେ ଘରକୁ ପଳେଇ ଆସିଥିଲୁ। ବର୍ତ୍ତମାନ ମୁଁ ପଳେଇ ଆସିଲିଣି ଘରକୁ। ଆଉ ଏଇଟା ତ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇଲି ଆଉ ପୁରା ଜଗନ୍ନାଥ ମନ୍ଦିରର ଟୁର୍ ବି କରେଇଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଟାଇମ୍ ଏବେ କେତେଟା ହେଲାଣି ଜାଣିଛନ୍ତି? ତ ଟିକେ ଲେଟ୍ ହେଇଗଲା, କାହିଁକିନା ଆମେ ସେଇଟାକୁ ଜଗନ୍ନାଥ ମନ୍ଦିର ପହଞ୍ଚିଥିଲୁ 4ଟାରେ, ଏ ସରି, 3ଟାରେ। ତ 3ଟାରୁ 4ଟା ଏମିତି ବୁଲାବୁଲିରେ ହେଇଗଲା। ତାପରେ ଆମେ ଆସିଥିଲୁ ଡିକାଥଲନ୍ ପାଖକୁ, କାହିଁକିନା କାଲି ଡିକାଥଲନ୍ ଯାଇଥିଲୁ। ଆଉ ଆଞ୍ଜେଲର ଗୋଟେ ସୁଇମିଂର ଗୋଟେ ଛୋଟ ଟ୍ୟୁବ୍ଟେ ନେଇକି ଆସିଥିଲୁ, ସେଇଟା ଟିକେ ହୋଲ୍ ହେଇଯାଇଥିଲା। ତ ସେଇଟାକୁ ରିଟର୍ନ କରିକି ପୁଣି ଗୋଟେ ନୂଆ ନେଇକି ଆସିଲୁ। ସେ ଏଇ ସବୁଥିରେ ଯିବା ଆସିବାରେ ଟାଇମ୍ ହେଇଗଲା, ହେଲାଣି 5:30। ତ ଇଏ 10 ମିନିଟ୍ସ ଫାଷ୍ଟ ଅଛି, ତ 5:30 ହେଲାଣି। ମୁଁ ଯିବି ଏବେ ଟିକେ ଧୁଆ ଧୁଇ ହେଇକିନା ଖାଇବି। ଏବେ ଜଷ୍ଟ ଆସିଲି, ତ ଟିକେ ଯେଉଁ ମୁଣ୍ଡିଆ ମରା ହୁଏ ଶାଶୁଙ୍କୁ, ହଜବେଣ୍ଡକୁ ଆଉ ଠାକୁରଙ୍କ ପାଖରେ, ଏଇସବୁ ନୀତି ନିୟମ ସେଇଟାକୁ ସବୁ ପୂରଣ କରାହେଲା। ତ ଏବେ ଶାଢ଼ୀ ଓହ୍ଲାଇବା ପାଇଁ ଯାଉଥିଲି, ତ ମୁଁ ଭାବିଲି କି ଆପଣଙ୍କ ସହିତ ଟିକେ କଥା ହେଇଯାଏ। ଶାଢ଼ୀ ପିନ୍ଧିବାକୁ ବହୁତ ଇଚ୍ଛା, କିନ୍ତୁ ଏଇ ଶାଢ଼ୀର ମୁହଁ ସିଲା ହେଇନି। ଆପଣମାନେ ଦେଖିପାରୁଛନ୍ତି, ଏଠି ମୁହଁ ସିଲା ହେଇନି, ଫଲ୍ସ ବି ହେଇନି, ତ ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗୁନି ଏଇଟା। ଆଉ ଆଞ୍ଜେଲ ଏଇଠି ବସିକିନା ତାର ଆଇସ୍କ୍ରିମ୍ ଖାଉଛି। ମାମା, ସେ ହାଇ। ତ ମୁଁ ଏବେ ଡ୍ରେସଟା ଟିକେ ଚେଞ୍ଜ କରିଦେଉଛି, ଗରମ ବି ଲାଗୁଛି, କାହିଁକିନା ଏଇଟା ସିଲ୍କ ଶାଢ଼ୀଟା, ତ ଟିକେ ଗରମ ଗରମ ଲାଗୁଛି। ତାପରେ ଦେଖାଯାଉ। ଆଜି ମୁଁ ଟିକେ I shadow ଲଗେଇଥିଲି। ତ ମେକଅପ୍ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବହୁତ ଜଲ୍ଦି ଜଲ୍ଦି ମୁଁ ମେକଅପ୍ ହେଇଥିଲି। ତ ଚାଲନ୍ତୁ, ମୁଁ ଟିକେ ଖାଇସାରିକିନା ଆପଣଙ୍କ ସହିତ କଥା ହେଉଛି, କାହିଁକିନା ବହୁତ ଟାୟାର୍ଡ଼ ବି ଲାଗିଲାଣି, ସକାଳୁ ପାଣି ବି ପିଇନି। ତ ଚାଲନ୍ତୁ, ପରେ କଥା ହେଉଛି। ସୋ ଯେମିତି ଆପଣମାନେ ଦେଖିଲେ କି ନାଇଟ୍ ଟାଇମ୍ର ସବୁ କିଛି ଯେଉଁ କାମ ଥିଲା, ସେଇଟାକୁ ମୁଁ ସରେଇ ଦେଇଛି। ଆଉ ଖାଇବା ବହୁତ ସିମ୍ପଲ୍ ଥିଲା, ଯେମିତିକି ଆପଣମାନେ ଜାଣିଥିବେ କି ଯଦି ଉପବାସ ରହେ, 1 ମିନିଟ୍, ମୋ ଚୁଟିଟା ଟିକେ ସାଇଜ୍ କରିଦିଏ। ତ ଯେମିତି ଉପବାସରେ କ'ଣ ହୁଏ, ସାବୁଦାନା ଟିକେ ବତୁରେଇକିନା ତାକୁ ଟିକେ ମୁଁ ପକେଇଥିଲି ଚିନି ଆଉ ଅମୁଲ ଟିକେ ଆଉ ନଡ଼ିଆ କୋର, ସେଇଟା ପକେଇକିନା ଭଲସେ ମିକ୍ସ କରିକି ଖାଇନେଲି। ତ ବହୁତ ଗୁଡ଼ା ହେଇଯାଇଥିଲା, ତ ଖାଇପାରିଲିନି, ଅଧା ଖାଇଲି ଆଉ ଅଧା ଅପା ଖାଇଦେଲେ। ତ ଏମିତି ଆମେ ସବୁ ମିଶିକିନା ଖାଇଲୁ। ତାପରେ ବସିକିନା ରାଇଜିଂ ଷ୍ଟାର ଦେଖା ହେଉଥିଲା କଲର୍ସରେ, କାହିଁକିନା ସଟରଡେ ଆଉ ସଣ୍ଡେର ଯେଉଁ ଏପିସୋଡ଼ ଥିଲା, ସେଇଟା ବିଲକୁଲ ବି ଆମେ ଦେଖିପାରିନଥିଲୁ, ବାହାରକୁ ପଳେଇଥିଲୁ। ତ ସେଥିପାଇଁ ଫାଇନାଲି ଆଜି ଟିଭିରେ କନେକ୍ଟ କରିକିନା ଦେଖିଦେଲୁ, କାହିଁକିନା ଆପ୍ଲିକେସନରୁ ଏମିତିଆ ପ୍ରୋଗ୍ରାମ ଗୁଡ଼ା ଦେଖିଲେ ବହୁତ ଭଲ ଲାଗେ। ଫେସ୍ରେ ଏବେ ଜଷ୍ଟ କ୍ରିମ୍ ଲଗେଇକି ଆସିଛି, ତ ଟିକେ ତେଲିଆ ତେଲିଆ ଲାଗୁଛି।
ଆଉ ଆଜି ଦିନଟାର ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ବହୁତ ବଢ଼ିଆ ଥିଲା, ମାନେ ବହୁତ ଭଲ ଲାଗିଲା। କାହିଁକିନା ଏମିତିଆ ସାବିତ୍ରୀ ବ୍ରତ ଯଦି ହବ ତ ମୁଁ ସବୁବେଳେ ଫାଷ୍ଟ ରହିବା ପାଇଁ ରାଜି ଅଛି। ବହୁତ ଭଲ ଲାଗିଲା, ମନ୍ଦିର ଯାଇଥିଲୁ। ଆଉ ନେକ୍ସଟ ଇୟର ମୁଁ ଟ୍ରାଏ କରିବି ଘରେ କରିବା ପାଇଁ, କାହିଁକିନା ମନ୍ଦିରରେ ଠିକ୍ସେ ସେମାନେ ପୂଜା କରୁନାହାନ୍ତି, ଓମ୍ ସ୍ୱାହା ସ୍ୱାହା କରିଦେଉଛନ୍ତି। ସେଥିପାଇଁ ଟିକେ ମନ ଉଣା ହେଲା, କାହିଁକିନା ମୁଁ ଯାହା ଦେଖିଛି ମମି ମୋର କଲାବେଳେ ସେଇ ଟାଇପ୍ରେ ପୁରା ବୁକ୍ସ ପଢ଼ା ହୁଏ, ବ୍ରାହ୍ମଣ ଆସନ୍ତି, ତାପରେ ପୁରା ନୀତି ନିୟମ ହିସାବରେ ଯୋଉ କ୍ଷୀର ଚାଉଳ ଏସବୁ ଦିଆ ହୁଏ, ତ ବହୁତ ଭଲ ଲାଗେ ସେଇ ଟାଇମ୍ରେ ସେମିତିଆ କଲେ। ତ ଭାବିଛି ନେକ୍ସଟ ଇୟରଠୁ ବହି ନେଇକି ଆସିବି ଆଉ ଘରେ ହିଁ କରିବି। ତ ଦେଖାଯାଉ, ଯଦି ହବ ମୁଁ ବ୍ରହ୍ମପୁର ଯିବି, ନହେଲେ ନାହିଁ ଘରେ ହିଁ କରିବି। ତ ଆଜିର ଦିନଟା ଏମିତିଆ ଥିଲା, ଆପଣମାନଙ୍କ ଦିନ ବି ଏମିତିଆ ଥିବ ଭାବୁଛି। ଆଉ ମନ୍ଦିରରେ ମୋତେ ଦୁଇ ଜଣ ମୋର ସବସ୍କ୍ରାଇବର ବି ମିଶିଥିଲେ, ଜଣଙ୍କ ନାଁ ଥିଲା ରେଶମା ଆଉ ଜଣଙ୍କ ନାଁ ଥିଲା ଖୁସି। ତ ସେମାନେ ଯେତେବେଳେ ମୋତେ ମିଶିଥିଲେ ମୁଁ ପୂଜାରେ ଥିଲି, ତ ବିଲକୁଲ ବି ମୁଁ ଭିଡ଼ିଓ କରିପାରିଲିନି। ଜଣେ ମୋତେ ମିଶିଥିଲେ ମନ୍ଦିରରେ, ତ ମନ୍ଦିରରେ ମୁଁ ଏମିତି ଭିଡ଼ିଓ କରିକି କଥା ହେବା ପସିବୁଲ୍ ନଥିଲା। ଆଉ ଜଣେ ମିଶିଥିଲେ ମୁଁ ପୂଜା କଲା ଟାଇମ୍ରେ। ତ ବହୁତ ଭଲ ଲାଗିଲା। ଯଦି ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି ତ thank you so much, ମୋତେ ଆସିକି କଥା ହେଲେ ଦିପଦ, ମୋତେ ବହୁତ ଭଲ ଲାଗିଲା। ଆଉ କାହିଁକିନା ମୁଁ ସବୁବେଳେ ମୋତେ ତ ଆପଣମାନେ ଦେଖିପାରୁଛନ୍ତି, ବଟ୍ ମୁଁ ଆପଣମାନଙ୍କୁ ଦେଖିପାରୁନି। ଏମିତି ଯଦି ଯିବା ଆସିବା ଟାଇମ୍ରେ କେତେବେଳେ ବି ଦେଖା ହେଇଯାଏ ତ ମୋତେ ବହୁତ ଭଲ ଲାଗେ, ଲାଗେ କି ଗୋଟେ ନିଜ ଲୋକ ସହିତ ଦେଖା ହେଇଯାଉଛି। ତ ପ୍ଲିଜ୍ ଯଦି ଆପଣମାନେ ବେଙ୍ଗଲୋରରେ ରହୁଛନ୍ତି, ମୋତେ ଦେଖୁଛନ୍ତି, ତ ପ୍ଲିଜ୍ ଗୋଟେ ଥର ପାଖକୁ ଆସିକି ମୋ ସହିତ ଦିପଦ କଥା ହେଇଯାଆନ୍ତୁ, ବହୁତ ମୋତେ ଭଲ ଲାଗୁଛି। ତ ବାସ୍ ଏମିତି ଥିଲା ମୋର ଆଜିର ଦିନଟା। ଆଉ ଆଶା କରୁଛି ଏଇ ଭ୍ଲଗ୍ଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଏଇ ଭିଡ଼ିଓକୁ ଆପଣ ଆପଣଙ୍କ ଫ୍ୟାମିଲି ଅର୍ ଫ୍ରେଣ୍ଡସ୍ ମାନଙ୍କ ସେୟାର ବି କରିପାରିବେ। ତ ମୁଁ ମିଶୁଛି ଆଉ ଗୋଟେ ଏମିତିଆ ନୂଆ ଭ୍ଲଗ୍ ସହିତ। ଆଉ ଭିଡ଼ିଓ ଟିକେ ଲେଟ୍ରେ ଯିବ, ସେଥିପାଇଁ ମୁଁ ଆପଣଙ୍କ ଠାରୁ କ୍ଷମା ଚାହୁଁଛି, କାହିଁକି ନା ଆପଣମାନେ ମୋ ସିଚୁଏସନ୍ ବୁଝିପାରୁଥିବେ। ବ୍ୟାକ୍ ଟୁ ବ୍ୟାକ୍ ମୋର ବହୁତ ସାରା କାମ ଅଛି, ତ ଗୋଟେ ପରେ ଗୋଟେ କାମ ସରିବା ପରେ ଯେମିତି ମୋତେ ଟାଇମ୍ ମିଳିବ ଏଇ ଭିଡ଼ିଓଟାକୁ ମୁଁ ଏଡ଼ିଟ୍ କରିକି ନିଶ୍ଚୟ ପଠାଇବାକୁ ପାଇଁ ଟ୍ରାଏ କରିବି। ତ ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି। ଆଉ ସବୁ ସାବିତ୍ରୀମାନଙ୍କ ପାଇଁ ମୋର ବହୁତ ଗୁଡ଼ାଏ ଗୁଡ୍ ୱିଶେସ୍। ଆପଣଙ୍କ ମନସ୍କାମନା ସବୁବେଳେ ଭଗବାନ ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ, bye bye, take care.